ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new vlog. ଜ୍ୱର ହେଇଥିଲା ମୋତେ 4 ଦିନ। 4 ଦିନ ପରେ ବହୁତ ୱିକ୍ ଲାଗୁଥିଲା ବଡ଼ି, ଆଉ ଖାଇବା ପିଇବା ବି କମ୍ ହେଇଯାଇଥିଲା। ସେଥିପାଇଁ ଆଉ ଏକ୍ସରସାଇଜ୍ କରିନଥିଲି। ଏବେ ଟିକେ ଭଲ ଅଛି, ବଡ଼ିଟା ଭଲ ଅଛି, ଟିକେ ଭଲ ଲାଗୁଛି। ସେ ନେଇ ଆଜି ଅଫିସ୍ ଯାଇଥିଲି। ଅଫିସରୁ ଆସିକି ଜିମ୍ ଫିମ୍ କରୁଛି ଜିମ୍ ଫିମ୍। ତଥାପି ଟିକେ ଏଇ ପେଟର ଏଇ ଜାଗାଟା ଟିକେ ଖାଲି ଟିକେ ବିନ୍ଧୁଛି। ମୁଣ୍ଡର ଏଇ ଯେଉଁ ଶିର ଦେଖିପାରୁଥିବେ, ଏଇ ଯେଉଁ ଶିରଟା ପୁରା ଜର ହେବା ଦିନଠାରୁ, ଏଇ ଶିରଟା ଜର ହେବା ଦିନଠାରୁ ଉଠିକି ଥିଲା। ଏବେ ବି ଧକ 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 ହେଉଛି। କରିବା ପାଇଁ ଇଚ୍ଛା ହେଉନି, କିନ୍ତୁ ଅଭ୍ୟାସ ଛାଡ଼ିଗଲେ ଆଉ କରିହେବନି। ସେ ନେଇକି ମୁଁ କରୁଛି। ବେଶୀ ନୁହଁ, ଅଳ୍ପ ଅଳ୍ପ କରିମି। ସାଙ୍ଗେ 6-7 ଦିନ ଅଳ୍ପ ଅଳ୍ପ କରିମି। ତାପରେ ଫେର ଯେତେବେଳେ ଅଭ୍ୟାସରେ ପଡ଼ିଯିବ, ତାପରେ ଫେର ଟିକେ ଅଧିକ ଅଧିକ କରିବି। ପ୍ରୋଟିନ୍ ବି ଖାଉଥିଲି, ପ୍ରୋଟିନ୍ ସେଟା ବି ଖାଉଥିଲି, ସେଟା ବି ବନ୍ଦ ହେଇଯାଇଥିଲା। ସେ ନେଇକି ବଡ଼ି ଆହୁରି ଏଇଟା ଖାଉଥିଲି, ଏଇ ପ୍ରୋଟିନ୍ଟା। ବଡ଼ିଟା ବି ସେ ତାକୁ ବି ଖାଉନଥିଲି। ସେ ନେଇ ବଡ଼ିଟା ଆହୁରି ବି ଟିକେ ୱିକ୍ ଲାଗୁଥିଲା। ଆଜି ଟିକେ ପ୍ରୋଟିନ୍ ପିଇବା, ଟିକେ ଭଲ ଲାଗିବ ହେଲ୍ଥ। ତ ପେଟ ଟିକେ ପ୍ରୋବ୍ଲେମ୍ ରହୁଛି, କିଛି ନାହିଁ, ସେ ଆପେ ଆପେ ହେଇଯିବ ଠିକ୍। ଟିକେ ଆଜି ଟିକେ ଭଲ ଲାଗିଲା ବୋଲି ଭିଡ଼ିଓ କରୁଛି। ଆଉ ଭିଡ଼ିଓରେ ବି ଟିକେ ଭଲ ଭଲ ଭ୍ୟୁ ଆସୁଛି, ଟିକେ ଇଚ୍ଛା ହେଉଛି କରିବା ପାଇଁ। ସେଇଭଳିଆ ଆପଣମାନେ ସପୋର୍ଟ କରନ୍ତୁ, ମୁଁ ବି ଭିଡ଼ିଓ ଆଗକୁ ଆଉ ଛାଡ଼ିବି ଭଲ ଭଲ ଭିଡ଼ିଓ। ମୁଁ ତ ପୁରା ବ୍ଲଗ୍ କିଛି କରିପାରୁନି, ଖାଲି ଏଇଠି ଠିଆ ହେଇକି କହୁଛି ମୋ ବିଷୟରେ। କହିବା ଇଏରେ ବି ବହୁତ କିଛି ଅଛି, ଶୁଣିବେ। ଭିଡ଼ିଓଟା ପୁରା ଦେଖିବେ, ଭଲ ଲାଗିବ। ଆଉ ଲାଇକ୍ ସେୟାର ଟିକେ କରିବେ। ପୁରା 365 ଦିନ ଭିଡ଼ିଓ ଛାଡ଼ିବି, କିନ୍ତୁ ଡେଲିକା ଭିଡ଼ିଓ ଛାଡ଼ି ହେଉନି। ମୁଁ ସେ ଛୋଟ ଛୋଟ ଭିଡ଼ିଓ ସବୁ କରୁଛି, ପାର୍ଟ ପାର୍ଟ କରିକି ଛାଡ଼ୁଛି ତାକୁ। ଆପଣମାନେ ଦେଖନ୍ତୁ, ଭଲ ଲାଗିବ ଆପଣଙ୍କୁ। କିଛି ନାହିଁ, ଭାତ ଡାଲମା ସେ ଖାଉଛି। ଭାତ ଡାଲମା ମୋତେ ଭଲ ଲାଗେ, କାହିଁକିନା ତେଲ ଫେଲ ଆଉ ମସଲା ମସଲି ମୋତେ ଭଲ ଲାଗୁନି। ବହୁତ ପତଳା ହେଇଯାଇଥିଲି, 4 କେଜି କମି ଯାଇଥିଲି ଜ୍ୱରରେ। ଜ୍ୱର ମୋତେ ହେଇଥିଲା ଶନିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର ଠାରୁ ଫେର ଡ୍ୟୁଟି ଯାଇଥିଲି। ଆଉ ଏଇ ଯେଉଁ ଜ୍ୱରଟା ହେଇଥିଲା, ବହୁତ ବହୁତ ୱିକ୍ କରିଦେଇଥିଲା ମୋ ବଡ଼ି। ବହୁତ ଚାଲିବାରେ ବହୁତ ପରିଶାନ ହେଉଥିଲା ମୋତେ। ଗୋଡ଼ ଫୋଡ଼ ପୁରା ଦରଜ ହେଇଯାଇଥିଲା, ବିନ୍ଧୁଥିଲା, ଆଣ୍ଠୁ ଫାଣ୍ଠୁ ବିନ୍ଧୁଛି, ଏବେ ବି ବିନ୍ଧୁଛି। ତଥାପି ଜିମ୍ଟା ଛାଡ଼ିକି ରହିହେବନି। ଜିମ୍ଟା ଟିକେ କଲା ବେଳକୁ, ଏକ୍ସରସାଇଜ୍ କଲା ବେଳକୁ, ଟିକେ ଝାଳ ଫାଳ ବାହାରିଲା ବେଳକୁ ଟିକେ ଭଲ ଲାଗୁଛି ମୋତେ। ସେଇ ନେଇକି ତ ମୁଁ ଜିମ୍ ଫିମ୍ କରୁଛି, ନହେଲେ କେଉଁ ପିଲା ଏତେ କଷ୍ଟ କରିବ? ଅଫିସରୁ ଆସିକି ଫେର ଜିମ୍ ଫିମ୍ କରିବ, ଏକ୍ସରସାଇଜ୍ କରିବ, କଷ୍ଟ କିଏ କରିବ? ସବୁ ଆସି ମୋବାଇଲ୍ ଧରିକି ବସିଯାଆନ୍ତି। ଯାହାର ଅଭ୍ୟାସ ହେଇଗଲାଣି ତାକୁ ଭଲ ଲାଗିବନି। ମୋବାଇଲ୍ ଧରିକି କେତେ ବସିବ? ମୁଁ ବି ମୋବାଇଲ୍ ଧରିକି ବସୁଛି। ଏଇ ଜିମି, ଜିମ୍ କରିସାରିଲା ପରେ ଗାଧୋଇ ପଡ଼ିମି। ଗାଧୋଇ ପଡ଼ି ସାରିଲା ପରେ ଖାଇବା ପାଇଁ ହେଇଛି, ଖାଇଦେଇକି ତାପରେ ମୋବାଇଲ୍ 2 ଘଣ୍ଟା ଦେଖିମି। ଆଉ ବିନା ମୋବାଇଲରେ ଆଉ ଗାଁରେ, ଗାଁ ଛାଡ଼ି ରହୁଛୁ, ବିନା ମୋବାଇଲରେ ରହିହେବନି। ଗାଁରେ ହେଇଥିଲେ ହଁ ରହି ହେଇଯାଇଥାନ୍ତା, ଆଉ ଗାଁ ବାହାରେ ଆଉ ରହିହେବନି। ଚାଲନ୍ତୁ, ଆଉ ଦୁଇଥର ମାରିଦେଇ ଜିମ୍ ଫିମ୍ କରିଦିଏ, ତାପରେ ଗାଧେଇ ଯିବା। ତ ଭିଡ଼ିଓ ଗୁଡ଼ା ଛାଡ଼ୁଛି, ଆଉ ଦେଖୁନାହାନ୍ତି କି ଏତେ ଭ୍ୟୁ ତ ଆସୁଛି ଟିକେ ଟିକେ, ଲେକିନ୍ କିନ୍ତୁ ହେଲେ ସବସ୍କ୍ରାଇବର୍ ବଢ଼ୁନାହାନ୍ତି। ସବସ୍କ୍ରାଇବ୍ ଫସକ୍ରାଇବ୍ କର ଭାଇ, ଟିକେ ସପୋର୍ଟ କର, ଆଗକୁ ଯାଏଁ। ମୁଁ ତ ବହୁତ ମୋ ଶରୀର ପାଇଁ ବହୁତ ଟେନସନ୍ରେ ରହୁଛି, କାହିଁକିନା 1.5 ବର୍ଷ ହେଲାଣି ମୁଁ ଏ ଶରୀର ଲଗେଇ ମାନେ ଫିଟ୍ କରିବି ବୋଲି ଚାହୁଁଛି, କିନ୍ତୁ ହେଉନି ଫିଟ୍। ବହୁତ ଟେନସନ୍ ମୁଣ୍ଡରେ ରହୁଛି, ଘର ଟେନସନ୍, ଦୁନିଆ ଟେନସନ୍ ରହୁଛି, କହିହେବନି ଟେନସନ୍। ରାତିରେ ନିଦ ବି ବେଳେବେଳେ ହେଉନି। ଟେନସନ୍ ହେଇଥିଲେ ଯେତେ ଯାହା ଖାଇଲେ ଯାହା କଲେ ବି କିଛି ଚେହେରା ଲାଗିବନି। ତଥାପି ମୁଁ ଚଲେଇଛି, ବଡ଼ି ଟିକେ ଟିକେ ମେଣ୍ଟେନ୍ କରି ରଖିଛି। ତଥାପି ଟିକେ ସବୁଠାରୁ ବଡ଼ ଟେନସନ୍ ହେଉଛି ପଇସା ଟେନସନ୍। ସେଇ ଟେନସନ୍ ଯଦି ପଳେଇବ, ମଣିଷ ଯାହା ଚାହିଁବ ତାହା କରିପାରିବ, ନୋ ଡାଉଟ୍। ଏଇଟା ସତ କଥା, ସମସ୍ତେ କହିବେ, ଆପଣମାନେ ବି ଜାଣିଥିବେ। ପଇସା ଟେନସନ୍ ହେଉଛି ସବୁଠାରୁ ବଡ଼ ଟେନସନ୍ ମୋର। କେତେବେଳେ ପଇସା ଟେନସନ୍ ଠାରୁ ଉପରେ ଟେନସନ୍ ହେଉଛି ମୋ ଶରୀର ଟେନସନ୍। ମୁଁ ତାକୁ ଯେତିକି ଖରାପ କରିଛି, ଏବେ ସେତିକି ଭଲ କରିବା ପାଇଁ ଚେଷ୍ଟା କରୁଛି। ଦେଖିବା କେତେ ଦିନ ପରେ ହେଉଛି। ମୋର ପୂର୍ବର ଯେଉଁଭଳିଆ ଥିଲା ଚେହେରା 63 କେଜି, ଏବେ ତ ଅଛି ମୁଁ 51 କେଜି, କେବେ 63 କେଜି ହେମି। ଗାଁକୁ ମୁଁ ଯାଉନି ସେଇଥିପାଇଁ, ଗାଁରେ ଗଲାବେଳକୁ ଲୋକ କହୁଛନ୍ତି, କ'ଣ ଏମିତି ପତଳା ହେଇଯାଉଛୁ, ଖାଉନୁ ପିଉନୁ, ଚାକିରି କରୁନୁ, ଇଏ ସିଏ ବହୁତ କଥା ପଚାରୁଛନ୍ତି, ଭଲ ଲାଗୁନି। ଏଥର ଗାଁକୁ ଗଲେ ପୁରା ଫିଟ୍ ହେଇକି ଯିମି, ବଡ଼ି ଫଡ଼ି ଯେଉଁଭଳିଆ ଆଗରୁ ଥିଲା ସେଇଭଳିଆ ଚେଷ୍ଟା କରୁଛି କରିକି ଯିବା ପାଇଁ। ଏଥର ଆମର ଡିସେମ୍ବରରେ ଖେଳ ହୁଏ, ମୁଁ ଡିସେମ୍ବରରେ ଯାଏ। ଏଥର ଆଉ ଡିସେମ୍ବରରେ ଯିବିନି, ଭାବିଛି ଏଥର ହୋଲିରେ ଯିବା ପାଇଁ। ହୋଲିରେ ଗଲେ ବହୁତ ବହୁତ କାମ ମୋର ଅଛି, କରିକି ଆସିବି, ତୁମକୁ ଦେଖେଇବି ବହୁତ କାମ, ମୁଁ କେତେ ଖରାପ ନା। ଗୋଟେ ପିଲା ମୋ ସହିତ ବହୁତ, ମୋ ସାଙ୍ଗ, ଗୋଟେ ସାଙ୍ଗ ହେବ, କିନ୍ତୁ ବହୁତ ମୋ ସହିତ ଖରାପ କରିଛି। ଗଲେ ଦେଖିବା ତା କଥା କ'ଣ ହେବ। ସେ ଭିଡ଼ିଓଟା ମୁଁ ଛାଡ଼ିବି, ଯଦି କିଛି ବି ହଇ ସେ ଭିଡ଼ିଓଟା ମୁଁ ଛାଡ଼ିବି, ଆପଣମାନେ ଦେଖିବେ। ତ ରହୁଛି, ବାଏ। ଆପଣମାନେ ବି ଯାଆନ୍ତୁ ଶୋଇପଡ଼ିବେ। Good night.